ସବୁ ଦେଶକୁ ପଛରେ ପକାଇ ଭାରତ ବାହାର କରିଛି ଆୟୁର୍ବେଦିକ କରୋନା ଔଷଧ, ଯାହାକି ମାତ୍ର 600 ଟଙ୍କାରେ ଉପଲବ୍ଧ ହେବ ଏହି କରୋନା ମେଡିସିନ। ଭାରତରେ କରୋନା ସଂକ୍ରମଣ ସୀମା ଟପିବାରୁ ରାମଦେବ ବାବା ଏହି ଔଷଧ ବଜାରକୁ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ପତଞ୍ଜଳି ଲ୍ୟାବ୍ରେ 500 ବୈଜ୍ଞାନିକମାନେ ଦିନ ରାତି ଏକତ୍ର ହୋଇ ଔଷଧ ପାଇଁ ରିସର୍ଚ୍ଚ କରୁଥିଲେ। କରୋନାରେ ଗମ୍ଭୀର ଲକ୍ଷଣ ଥିବା ରୋଗୀଙ୍କ ପାଇଁ ଏହି ଔଷଧ ପ୍ରସ୍ତୁତ କରାଯାଇଛି। ତେବେ ଯେଉଁମାନଙ୍କର ଏହି ଲକ୍ଷଣ ଦେଖାଯାଉ ନାହିଁ, ସେମାନେ ମଧ୍ୟ କରୋଲିନ୍ ଔଷଧ ସେବନ କରିପାରିବେ। ରାମଦେବ ବାବା ଦାବି କରିଛନ୍ତି ଯେ ଦିଲ୍ଲୀଠାରୁ ଆରମ୍ଭ କରି ଅନେକ ସହରରେ କ୍ଲିନିକାଲ କଣ୍ଟ୍ରୋଲ ଷ୍ଟଡି କରାଯାଇ ଏହି ଔଷଧ ପ୍ରସ୍ତୁତ କରାଯାଉଛି। ଲଦାଖ ସୀମା ବିବାଦକୁ ନେଇ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲଦାଖରେ ଭାରତର ଭୂମି ଉପରେ ଆଖି ପକାଉଥିବା ଦେଶକୁ କଡ଼ା ଜବାବ ଦିଆଯାଉଛି। ଭାରତ ମିତ୍ରତା ରକ୍ଷା କରିବା ଜାଣିଛି, ଆଖିରେ ଆଖି ମିଶାଇ ଉଚିତ ଜବାବ ଦେବା ବି ଜାଣିଛି। ଲଦାଖରେ ଶହୀଦ ହୋଇଥିବା 20 ବୀର ଯବାନଙ୍କୁ ସାରା ଦେଶ ଶ୍ରଦ୍ଧାଞ୍ଜଳି ଦେଇଛି। ପୁରା ଦେଶ ଶହୀଦଙ୍କ ପରିବାର ସହ ରହିଛି। ଏହାକୁ ନେଇ ଚୀନର ନାଁ ନ ନେଇ ମୋଦି ସତର୍କ କରାଇ ଦେଇଛନ୍ତି। ନିଜର ସୀମା ଓ ସମ୍ପ୍ରଭୁତା ରକ୍ଷା କରିବାକୁ ଭାରତ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ମୋଦି। ଏହା ସହିତ ତାଲା ବନ୍ଦ ସମୟରେ ଆମକୁ ଅଧିକ ସତର୍କ ହେବାକୁ ପଡ଼ିବ ବୋଲି ମୋଦି ମତ ରଖିଛନ୍ତି। ଏହି ଅବସରରେ ମୋଦି କହିଛନ୍ତି, ଯଦି ଆପଣ ମାସ୍କ ପିନ୍ଧୁନାହାନ୍ତି, 2 ଗଜ ଦୂରତା ପାଳନ କରୁନାହାନ୍ତି କିମ୍ବା ଅନ୍ୟ ସାବଧାନତା ପାଳନ କରୁନାହାନ୍ତି, ତେବେ ଅନ୍ୟ ସାବଧାନତା ମଧ୍ୟ ପାଳନ କରୁନାହାନ୍ତି। ସତର୍କତା ହିଁ ଆମକୁ କରୋନାଠାରୁ ରକ୍ଷା କରିବ ବୋଲି ମନ୍ କି ବାତ୍ରେ ମୋଦି କହିଛନ୍ତି। କର୍ଫ୍ୟୁ ସମୟରେ ମଧ୍ୟ ହେବ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା। ଏନେଇ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ତିନି ରଥ ଆଜି ନେଇଛନ୍ତି ଦକ୍ଷିଣ ମୋଡ଼। ମହାପ୍ରଭୁଙ୍କ ଆଜ୍ଞାମାଳ ବିଜେ ପରେ ତିନି ରଥ ଦକ୍ଷିଣ ମୋଡ଼ ଆରମ୍ଭ ହୋଇଛି। ଶରଧାବାଲିରେ ପ୍ରସ୍ତୁତ ହୋଇ ରହିବେ ତିନି ରଥ। ପ୍ରଥମେ ମା ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ଦକ୍ଷିଣ ମୋଡ଼ ପାଇଁ ଶରଧାବାଲିକୁ ନିଆଯିବ। ପରେ ପରେ ଠାକୁରଙ୍କ ତାଳଧ୍ୱଜ ରଥ ଓ ଶେଷରେ କାଳିଆ ଠାକୁରଙ୍କ ନନ୍ଦିଘୋଷ ରଥ ଟାଣି ଦକ୍ଷିଣ ମୋଡ଼ କରାଯିବ। ଅନ୍ୟପଟେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପାଇଁ ପୁରୀରେ ଜାରି ହୋଇଛି କର୍ଫ୍ୟୁ। ସାରା ଜିଲ୍ଲାରେ କର୍ଫ୍ୟୁ ଜାରି କରିଛି ଜିଲ୍ଲା ପ୍ରଶାସନ। ଏହି ସମୟରେ ପୁରୀ ବାସିନ୍ଦାଙ୍କୁ ବିନା ଜରୁରୀ କାମରେ ବଡ଼ଦାଣ୍ଡକୁ ବାହାରିବାକୁ ବାରଣ କରାଯାଇଛି। କଂଗ୍ରେସ ନେତା ଅହମ୍ମଦ ପଟେଲଙ୍କ ଘରେ ଚଢ଼ାଉ କରିଛି ଇଡି। ରାଜ୍ୟସଭା ସଦସ୍ୟ ଥିବା ଅହମ୍ମଦ ପଟେଲଙ୍କ ଦିଲ୍ଲୀ ବାସଭବନରେ ଶନିବାର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଚଢ଼ାଉ କରାଯାଇଛି। ଇଡି ଅଧିକାରୀମାନେ ତାଙ୍କ ଘରେ ଖାନତଲାସ କରିବା ସହ ଅହମ୍ମଦଙ୍କ ବୟାନ ରେକର୍ଡ କରାଯାଇଛି। ଷ୍ଟର୍ଲିଂ ବାୟୋଟେକ୍ କମ୍ପାନୀ ଆର୍ଥିକ ଦୁର୍ନୀତିରେ ଅହମ୍ମଦଙ୍କ ସମ୍ପୃକ୍ତି ଅଭିଯୋଗରେ ଏହି ଚଢ଼ାଉ କରାଯାଇଛି। କମ୍ପାନୀର ମାଲିକ ନିତିନ ଓ ଚେତନ ସନ୍ଦେସରା ଦୁଇ ଭ୍ରାତା ଫେରାର ଅଛନ୍ତି। ସେମାନେ ନାଇଜେରିଆରେ ଆତ୍ମଗୋପନ କରିଛନ୍ତି। ଷ୍ଟର୍ଲିଂ ବାୟୋଟେକ୍ ଆନ୍ଧ୍ର ବ୍ୟାଙ୍କର ଏକ ଶାଖାରୁ 5000 କୋଟି ଟଙ୍କା ଋଣ ନେଇ ପରିଶୋଧ କରିନାହାନ୍ତି। ଦିଲ୍ଲୀ ସୀମାରେ ପଙ୍ଗପାଳ ପହଞ୍ଚିଥିବାରୁ ହରିୟାଣା ସରକାରଙ୍କ ଚିନ୍ତା ବଢ଼ିଛି। ରାଜସ୍ଥାନ, ଗୁଜୁରାଟ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ ପରେ ପଙ୍ଗପାଳ ଏବେ ରାଜଧାନୀ ଦିଲ୍ଲୀ ନିକଟରେ ପହଞ୍ଚିଛନ୍ତି। ପଙ୍ଗପାଳ ଦଳ ଗୁରୁଗ୍ରାମ ପୌଟୋଦି, ସୋହନା ସହ ହରିୟାଣାର ଝାଜରା ଓ ଅନ୍ୟ କେତେକ ଜିଲ୍ଲାରେ ଦେଖାଦେଇଥିବାରୁ ଚାଷୀଙ୍କ ଆଶଙ୍କା ବଢ଼ିଛି। ଆକାଶରେ ଅସୁମାରୀ ପଙ୍ଗପାଳ ଦେଖି ସ୍ଥାନୀୟ ଲୋକେ ବିସ୍ମିତ ହୋଇଯାଇଥିଲେ। ପଙ୍ଗପାଳ ଦଳ ଗୁରୁଗ୍ରାମର ବ୍ୟସ୍ତବହୁଳ ଏମ୍ଜି ରୋଡ ଅଞ୍ଚଳକୁ ଆବୃତ କରି ରଖିଥିଲେ। ସ୍ଥାନୀୟ ଲୋକେ ବାସନକୁସନ ପିଟି, ଟିଣ ବାଡ଼େଇ, ବାଣ ଫୁଟାଇ ପଙ୍ଗପାଳଙ୍କୁ ଉଡ଼ାଇବା ପାଇଁ ଉଦ୍ୟମ କରିଥିଲେ। ବିଶ୍ୱରେ କରୋନା ସଂକ୍ରମଣ କୋଟିଏ ଛୁଇଁଲା। ଗତବର୍ଷ ଡିସେମ୍ବର ମାସରେ ଚୀନରୁ ବ୍ୟାପିଥିବା ମାରାତ୍ମକ କରୋନା ଭାଇରସ ଏବେ ଭାରତ ପାଇଁ ବିପଦର କାରଣ ହୋଇଛି। ଗତ 3 ମାସ ମଧ୍ୟରେ ବିଶ୍ୱରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଏବେ 1,98,000 ଛୁଇଁଛି। ସେହିଭଳି କରୋନାରେ ମୃତ୍ୟୁ ସଂଖ୍ୟା 5 ଲକ୍ଷ ଟପିଥିବା ବେଳେ 54,73,604 ଜଣ ସୁସ୍ଥ ହୋଇଛନ୍ତି। 41,22,789 ସଂକ୍ରମିତ ହୋଇ ଚିକିତ୍ସିତ ହେଉଛନ୍ତି। ଭାରତରେ 5,29,889 ସଂକ୍ରମିତ ହୋଇଥିବା ବେଳେ 16,112 ଜଣଙ୍କର ମୃତ୍ୟୁ ହୋଇଛି। 3,10,236 ଜଣ ସୁସ୍ଥ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଦେଇଛି।